ନିମାପଡ଼ାରେ ପୁଣି ସମୀର ଦାସଙ୍କୁ ଟିକେଟ। ନବୀନଙ୍କୁ ମନାଇଛନ୍ତି ପୁରୀ ପର୍ଯ୍ୟବେକ୍ଷକ ରାଜା ସ୍ୱାଇଁ। ସମୀର ଦାସଙ୍କ ଛଡ଼ା ସଂଗଠନର ଅନ୍ୟ ଗତି ନାହିଁ ବୋଲି ରିପୋର୍ଟ ମିଳିବା ପରେ ବିଜେଡି ଦେଇଛି ଗ୍ରୀନ୍ ସିଗ୍ନାଲ। ଗୋପରେ ଜିଲ୍ଲା ପରିଷଦ ନିର୍ବାଚନ ହାରିବା ଆଉ ସମୀରଙ୍କ ମନ୍ତ୍ରୀପଦ ଯିବା ପରେ ଶୁଖିଯାଇଥିଲା ସମୀରଙ୍କ ସମର୍ଥକଙ୍କ ମୁହଁ। ସୁପ୍ରିମଙ୍କ କଠିନ ନିଷ୍ପତ୍ତିକୁ ମୁଣ୍ଡପାତି ସହିଥିଲେ ସମୀର, ହେଲେ ତାଙ୍କ ସମର୍ଥକଙ୍କୁ ବାଟ ଚଲାଇ ଦେଇନଥିଲେ ବିରୋଧୀ। ଗଣମାଧ୍ୟମରେ ବି ସମୀର ବିରୋଧୀ ଖବର ଚାଲିଥିଲା। ତାଙ୍କ ବଦଳରେ ଅନ୍ୟ କାହାକୁ ଟିକେଟ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଲା। କିନ୍ତୁ ସମୀର ଦାସଙ୍କ ସାଙ୍ଗରେ ପୁରା ନିର୍ବାଚନ ମଣ୍ଡଳୀର ବିଜେଡି ସଂଗଠନ ରହିଥିବା ଦଳୀୟ ଗୁଇନ୍ଦା ରିପୋର୍ଟ ମିଳିବା ପରେ ସମୀରଙ୍କ ସହ ପ୍ରଥମେ ଛିଡ଼ା ହୋଇଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ରାଜା ସ୍ୱାଇଁ। ସୁପ୍ରିମୋକୁ ବୁଝାଇ ସୁଝାଇ ସମୀରଙ୍କ ଟିକେଟ ସୁରକ୍ଷିତ ରଖିବା ପରେ ନିମାପଡ଼ାରେ ପଦଯାତ୍ରାରେ ସାମିଲ ହୋଇଥିଲେ ରାଜା। ଆଉ ଏହି ଖବର ନିମାପଡ଼ା ବିଜେଡିକୁ ଆଶ୍ୱସ୍ତ କରିଛି। ସମୀରଙ୍କ ମୁଣ୍ଡ ଉପରୁ ବିଜେଡି ସୁପ୍ରିମୋ ହାତ କାଢ଼ି ନେଇଥିବା ଚର୍ଚ୍ଚା ହେବା ପରେ ସମସ୍ତେ ହୋଇଥିଲେ ବିଚଳିତ। ସମୀରଙ୍କୁ ବେଶୀ ବାଧିଥିଲା ଗୋପରେ ଜିଲ୍ଲା ପରିଷଦ ହାରିବା। ତେବେ ଏହା ପଛରେ ଅନ୍ତର୍ଘାତୀ କାମ କରିଥିବା ସ୍ପଷ୍ଟ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ଗାଡ଼ି ସୋରୁମ୍ ମାଲିକ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ହରାଇବାକୁ ଟଙ୍କା ଉଡ଼ାଇଥିବା ବେଳେ ତାଙ୍କୁ ହିଁ ବିଜେଡି ଟିକେଟ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇ ଦଳରେ ବିସ୍ଫୋରଣ ବି ସୃଷ୍ଟି ହେଲା। ବିଜେଡିର ଭୋଟ କାଟିଥିବା ଲୋକକୁ ବିଜେଡି ଟିକେଟ ମିଳିଲେ ନିମାପଡ଼ା ବିଜେଡି ଭୋଟଦାନରୁ ବିରତ ରହିବ ବୋଲି ଗାଁ ଗଣ୍ଡାର କର୍ମୀ ବି ସଫେଇ ଦେଇଥିଲେ। ଆଉ ସମୀରଙ୍କ ଅସମୟରେ ତାଙ୍କ ସହ ପୁରା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଛିଡ଼ା ହୋଇଥିଲେ। ସମୀରଙ୍କୁ ଟିକେଟ ନ ମିଳିଲେ ବିଜେଡିକୁ ବିରୋଧ କରିବେନି ପଛେ, ହେଲେ କେହି ଭୋଟ ଦେବାକୁ ଯିବେ ନାହିଁ ବୋଲି ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଦଳ ପାଖରେ ଏହି ଖବର ପହଞ୍ଚିବା ପରେ ଗୁଇନ୍ଦା ରିପୋର୍ଟ ମାଗିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ରିପୋର୍ଟ ସମୀରଙ୍କ ସପକ୍ଷରେ ଯାଇଥିବା ନବୀନ ନିବାସ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ନିର୍ବାଚନରେ କିନ୍ତୁ ଲଢ଼େଇ ଜୋରଦାର ହେବା ଜଣାପଡ଼ୁଛି। ପାଣିପାଗ କହୁଛି ବିଜେପିରୁ ଦିଲ୍ଲୀପ ନାୟକ ଟିକେଟ ପାଇବେ। ନୂଆ ମୁହଁ ହୋଇଥିବାରୁ ଲଢ଼େଇ ଭଳିଆ ଲଢ଼େଇ ହେବ ବୋଲି ସୂତ୍ର କହୁଛି। କିନ୍ତୁ ପ୍ରଭାତୀ ପରିଡ଼ାଙ୍କ ଗୋଷ୍ଠୀ ଯଦି ଦିଲ୍ଲୀପଙ୍କୁ ସମର୍ଥନ ନ କରନ୍ତି, ତେବେ ବିଜେଡିର ବିଜୟ ଏକପାଖିଆ ହେବ ବୋଲି ଜଣେ ବରିଷ୍ଠ ବିଜେପି ନେତା କହିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ବିଜେପିରୁ ଯିଏ ବି ପ୍ରାର୍ଥୀ ହେଲେ ସମୀର ଦାସ ହିଁ ଜିତିବେ ବୋଲି ସମୀରଙ୍କ ସମର୍ଥକମାନେ ଦମ୍ଭ ଦେଖାଇଛନ୍ତି। Bureau report, non political Odisha.